ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ମନ୍ତ୍ରଟିଏ କହିବି। ଏହି ବିଧିକି କରିବାର ମୁହୂର୍ତ୍ତକ ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖୁଥିଲେ ଘୃଣା କରୁଥିଲା, ଆପଣଙ୍କୁ ଭଲ ପାଉନଥିଲା, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ତ ପ୍ରିୟ ଭକ୍ତଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ମୁଁ ଆପଣମାନଙ୍କୁ କହିବି ଆପଣମାନେ ଏହି ବିଧିଟିକୁ କିପରି ଭାବେ କରିବେ। ତ ପ୍ରିୟ ଭକ୍ତଗଣ, ଏହି ବିଧି କରିବା ପାଇଁ ଆପଣମାନେ ପ୍ରଥମେ ଗୋଟେ ସାଧା କାଗଜ ଆଣିବେ ଏବଂ ନେଇଥିବା ସେହି ସାଧା କାଗଜରେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାଁକୁ ଲେଖିନେବେ ଏବଂ ଏହାପରେ ଆପଣ ଗୋଟେ ସ୍ୱାସ୍ତିକର ଚିତ୍ର କରିନେବେ। ପ୍ରିୟ ଭକ୍ତଗଣ, ଏହି ବିଧି କରିବା ସମୟରେ ମନରେ ଦୃଢ଼ ଇଚ୍ଛା ଶକ୍ତି ରଖି କରିବେ। ତ ପ୍ରିୟ ଭକ୍ତଗଣ, ସ୍ୱାସ୍ତିକର ଚିହ୍ନଟି କରିସାରିବା ପରେ ଆପଣ ନିଜର ନାଁକୁ ଲେଖିନେବେ। ମୁଁ ରୀମା ପ୍ଲସ୍ ପପୁ ଲେଖିଲି। ରୀମା ବଦଳରେ ଭଲ ପାଉଥିବା ଝିଅର ନାମ, ପପୁ ବଦଳରେ ଆପଣ ନିଜର ନାମକୁ ଲେଖିବେ। ଏବଂ ଏହା ତଳେ ମୁଁ ବର୍ତ୍ତମାନ ଗୋଟେ ଶକ୍ତିଶାଳୀ ଚମତ୍କାରୀ ମନ୍ତ୍ର ଲେଖୁଛି। ଆପଣ ମଧ୍ୟ ଏହି ମନ୍ତ୍ରଟିକୁ ନେଇଥିବା ସେହି କାଗଜରେ ଲେଖିନେବେ। ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ଗୁରୁବାର ଦିନ ସନ୍ଧ୍ୟା 5ଟାରୁ ରାତି 7ଟା ମଧ୍ୟରେ କରିପାରିବେ। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ ନା ଓଁ କାମ ଦେବାୟ ଆମୁକଂ ବଶ୍ୟಂ ଫଟ୍ ସ୍ୱାହା। ଦେଖିପାରୁଥିବେ ମନ୍ତ୍ରଟି ଓଁ କାମ ଦେବାୟ ଆମୁକଂ ବଶ୍ୟಂ ଫଟ୍ ସ୍ୱାହା। ଆମୁକଂ ଜାଗାରେ ସେ ଝିଅର ନାଁକୁ କହିବେ, ଯେଉଁ ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି, ଏବଂ ଏହାପରେ ଏହି ମନ୍ତ୍ରଟିକୁ ଲଗାତାର 151 ଥର ଜପ କରିନେବେ। ଏହାପରେ ପ୍ରିୟ ଭକ୍ତଗଣ, ମନ୍ତ୍ରଟି ଜପ କରିସାରିବା ପରେ ସେହି କାଗଜଟିକୁ ସେହିଦିନ ରାତିରେ ନିଜ ଟକିଆ ତଳେ ରଖିବେ ଏବଂ ତା ପରଦିନ ସକାଳୁ ଆପଣମାନେ କ'ଣ କରିବେ ନା ଏହି କାଗଜଟିକୁ ନେଇ ଆପଣଙ୍କ ବାରିରେ ଛୋଟିଆ ଗାତ ଖୋଳି ପୋତିଦେବେ। ପ୍ରିୟ ଭକ୍ତଗଣ, ଏତିକି କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ।